ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ତାସାମ ବିରହ ଛୌରୀ ସ୍ମୟମାନ ମୁଖାମ୍ବୁଜଃ ପୀତାମ୍ବରଧରସ୍ରଗଭି ସାକ୍ଷାତ୍ ମନମଥ ମନମଥଃ ସାକ୍ଷାତ୍ ମନ୍ମଥ ମନ୍ମଥ। ଶ୍ରୀମଦ୍ ଭାଗବତ ମହାପୁରାଣ। ପ୍ରତ୍ୟେକ ପୁରାଣର ନିର୍ଯାସ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ପ୍ରତ୍ୟେକ ପୁରାଣର ସାରଭୂତ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ପ୍ରତ୍ୟେକ ପୁରାଣର ସାରାଂଶ ନିଚୋଡ଼ ବସ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ। ସମସ୍ତେ ପୁରାଣ, ଇଏ ମହାପୁରାଣ। ତାଙ୍କର ରଚୟିତା ଯିଏ, ଏହାର ରଚୟିତା ମଧ୍ୟ ସିଏ, କିନ୍ତୁ ଏ ମହାପୁରାଣ ସାରଭୂତ ବସ୍ତୁ। ସିଏ କ୍ଷୀର, ଇଏ ହେଉଛନ୍ତି ଲବଣୀ। ଭାଗବତ ଭରୁ ହେଲା ଭକ୍ତି, ଗରୁ ହେଲା ଜ୍ଞାନ, ବରୁ ହେଲା ବୈରାଗ୍ୟ ବା ବ୍ରହ୍ମ, ତରୁ ହେଲା ତତ୍ତ୍ୱ। ଭକ୍ତି ଜ୍ଞାନ ବୈରାଗ୍ୟಂ ଚ ତତ୍ତ୍ୱ ତତ୍ତ୍ୱାର୍ଥଦର୍ଶିଭି, ଶ୍ରୀମଦ୍ ଭାଗବତ ମହାପୁରାଣରେ ଆସେ। ଭକ୍ତି ଏର କଥା ଯେଉଁଠି ମିଳିବ, ଜ୍ଞାନର କଥା ଯେଉଁଠି ପାଇବେ, ବୈରାଗ୍ୟର କଥା ଯେଉଁଠି ପାଇବେ, ସେଇ ତତ୍ତ୍ୱ ବସ୍ତୁ ଏ ଗ୍ରନ୍ଥରେ। ତେଣୁ ତା ନାଁ ହେଉଛି ଭାଗବତ। ଆଉ ଜଣେ ସମାଲୋଚକ ଆସି କହିଲେ, ନାଇଁ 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 ନାଇଁ, ୟା ଅର୍ଥ ୟା ନୁହଁ। ନା ଆଉ କ'ଣ? ନା ଭରୁ ହେଲା ଭବିଷ୍ୟତ, ଗରୁ ହେଲା ଗତ, ବରୁ ହେଲା ବର୍ତ୍ତମାନ, ତରୁ ହେଲା ତତ୍ତ୍ୱ। ଭବିଷ୍ୟତ, ଗତ, ବର୍ତ୍ତମାନ ତ୍ରିକାଳର ତତ୍ତ୍ୱ। ମାନେ ୟା ଭିତରେ ଭବିଷ୍ୟତ କଥା କ'ଣ ଘଟିବାକୁ ଯାଉଛି ତାହା ଜାଣିବେ, ଯାହା ଘଟି ଯାଇଛି ତାହା ଜାଣିବେ ଏବଂ ଯାହା ଘଟୁଛି ତାହା ଜାଣିବେ। ତିନୋଟି କାଳ, ଭବିଷ୍ୟତ, ବର୍ତ୍ତମାନ, ଅତୀତ, ଏ ତିନୋଟି କାଳ ସୂତ୍ରେ ମଣିଗଣା ଆଇବ। ସୂତାରେ ମଣି ଗୁଡ଼ାକ ଗୁନ୍ଥା ହେଲା ଭଳିଆ ଏ ଭାଗବତରେ ଗୁନ୍ଥା ହେଇକିରି ଅଛି। ଆପଣ ଅତୀତରେ ଯେଉଁ ମହାପୁରୁଷ, ମହାମନୀଷୀ, ମୁନୀନ୍ଦ୍ର, ଯୋଗୀନ୍ଦ୍ରମାନଙ୍କୁ ଦର୍ଶନ କରୁଥିଲେ, ତାଙ୍କର କଥା ଆଉ ଗାଥା ଏ ଭାଗବତରୁ ପାଇବେ। ବର୍ତ୍ତମାନରେ ଘଟି ଯାଉଥିବା ବସ୍ତୁ ତା ଭିତରୁ ପାଇବେ। ଭବିଷ୍ୟତରେ କ'ଣ ଘଟିବ ମଧ୍ୟ ଏଥିରେ ଲେଖା ହେଇଛି ଭାଗବତ। ଆଉ ଜଣେ କହିଲେ, ନା ନା ନା, ଏହାର ଅର୍ଥ ଆହୁରି ଅଛି। ନା କ'ଣ? ନା ଭରୁ ହେଲା ଭୂମି, ଗରୁ ହେଲା ଗଗନ, ବାରୁ ହେଲା ଭାଗ, ବରୁ ହେଲା ବାୟୁ, ନରୁ ହେଲା ନିଆଁ। ଏ ଚାରୋଟି ଯାକ ପଞ୍ଚଭୂତରୁ ଆସିଛି। ଏ ସମସ୍ତ ତତ୍ତ୍ୱ, ନିଆଁକୁ ନେଇକରି ଯେଉଁ ତତ୍ତ୍ୱ, ବାୟୁକୁ ନେଇକରି ଯେଉଁ ତତ୍ତ୍ୱ, ଗଗନକୁ ନେଇକରି ଯେଉଁ ତତ୍ତ୍ୱ, ପୃଥିବୀକି ଯେଉଁ ତତ୍ତ୍ୱ, ଏ ସମସ୍ତ ତତ୍ତ୍ୱ ନିର୍ଜା ୟାର ଭିତରେ ପର୍ଯ୍ୟବେସିତ ହେଇଛି ଭାଗବତରେ। ତେଣୁ ଭାଗବତ ଅମୃତମୟ ଗ୍ରନ୍ଥ, ଅମୃତମୟ ଗ୍ରନ୍ଥ। ପଚରାଗଲା ଚୈତନ୍ୟ ମହାପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କର ଅନୁଭବ କ'ଣ? ନା କାହା ବିଷୟରେ? ନା ଯେଉଁ ଭାଗବତ କଥା ଆମୂଳଚୂଳ ପାଠ କରି ଜନଗଣ ମନରେ କେବଳ ଭାଗବତର ରସ ଆସ୍ୱାଦନ କରିବା ପାଇଁ ସମଗ୍ର ଭାରତବର୍ଷରେ ଆପଣ ଭାଗବତର ବିଜୟ ବୈଜୟନ୍ତୀ ଉଡ଼ାଉଛନ୍ତି। ଉତ୍କଳ କଳିଙ୍ଗ ଲୋକମାନଙ୍କୁ, କଳିଙ୍ଗାହା ସାହସିକାହା ଥିଲେ, କଳିଙ୍ଗ ଲୋକ ସାହସୀ ଥିଲେ, ସେମାନେ ଧରୁଥିଲେ ହାତରେ ଖଣ୍ଡା ତଲୱାର, କରବାଳ ଧରୁଥିଲେ। ତାଙ୍କୁ କରତାଳ ଧରେଇ ଦେଲେ ଆପଣ, ଛାଡ଼ି କରବାଳ ଧରି କରତାଳ ନାଚିଲେ ଥେଇ ଥେଇ ହୋଇ। ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଖଣ୍ଡା ଛାଡ଼ି ଦେଇ ଓଡ଼ିଆ ଲୋକମାନେ କରତାଳ ଧରି ନାଚିଲେ। ଭାଗବତର ମନ୍ତ୍ର ଫୁଙ୍କିଦେଲେ ତାଙ୍କ କାନରେ। ଆପଣଙ୍କ ମତରେ ଭାଗବତ କ'ଣ? ପ୍ରଭୁ କିଏ? ନାରେ ଭାଇ, ପ୍ରଭୁ ତିନୋଟି ବାଟ ଦେଇ ଆସନ୍ତି। ନା କେମିତି ବାଟ ଦେଇ? ନା ପ୍ରଥମ ବାଟର ନାଁ ହେଉଛି ଭକ୍ତ। ଭଗବାନ ଆସନ୍ତି ଭକ୍ତ। ମଦ ଭକ୍ତାନା ବିନୋଦାର୍ଥେ କରୋମି ବିବିଧ ଲୀଳା। କେଉଁଥିପାଇଁ ଆପଣ ଆସନ୍ତି ନା କେଉଁଥିପାଇଁ ଆପଣ ଲୀଳା କରନ୍ତି? ଆମେ ଯାହା କରେ ତାହା ହେଉଛି କାମ ବା କ୍ରିୟା, ପ୍ରଭୁ ଯାହା କରନ୍ତି ତାହା ହେଉଛି ଲୀଳା। ତେଣୁ ଭଗବାନ କହିଲେ ମୋ ଭକ୍ତକୁ ଆନନ୍ଦ ଦେବା ପାଇଁ ମୁଁ ଲୀଳା କରେ। ତେଣୁ ମୁଁ ଭକ୍ତ ବାଟ ଦେଇ ଭଗବାନ ଆସନ୍ତି। ଧ୍ରୁବ, ପ୍ରହ୍ଲାଦ ଇତ୍ୟାଦି ଭକ୍ତ ବାଦ ଦେଇ ଆସିଛନ୍ତି ଭଗବାନ। ବ୍ୟାଧସ୍ୟା ଚରଣಂ ଧ୍ରୁବସ୍ୟ ଚ ବୟ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବୁଜାୟା କିବୁ ନାମ ରୂପମଧିକಂ କିନ୍ତତ୍ ସୁଦାମୋ ଧନଃ କୋଜାତି ବିଦୁରସ୍ୟ ଯାଦବ ପତେ ଉଗ୍ରସ୍ୟ କି ପୌରୁଷಂ ଭକ୍ତି ତୁଷ୍ୟତି କେବଳ ନଚ ଗୁଣେ ଭାବ ପ୍ରିୟ ମାଧବ। ଭଗବାନ ଧ୍ରୁବ, ପ୍ରହ୍ଲାଦ, ହାତୀ ଇତ୍ୟାଦି, ସୁଦାମ, ବିଦୁର ଏଇମାନଙ୍କ ବାଟ ଦେଇ ଆସନ୍ତି। ତେଣୁ ଭଗବାନ ଶରୀର ବା ଭକ୍ତ ଶରୀର ଦେଇ ଆସନ୍ତି। କହିଲେ ଦ୍ୱିତୀୟ ମାର୍ଗ, ଦ୍ୱିତୀୟ ମାର୍ଗ କ'ଣ? କହିଲେ ଦ୍ୱିତୀୟ ମାର୍ଗ ହେଉଛି ଶାସ୍ତ୍ର। ଶାସ୍ତ୍ର ନା ବହି, ବହି ନା ଯେଉଁଟା ପାଠ କରୁଛୁ ତୁମେ। କୃଷ୍ଣେର ପ୍ରଗଟ ହଏ ତ୍ରିବିଧ ପ୍ରକାର ଶାସ୍ତ୍ର ଶ୍ରୀମୂର୍ତ୍ତି ଆର ଭକ୍ତ କଲେବର। ଚୈତନ୍ୟ ଚରିତାମୃତରେ ଆସିଲା। ବଙ୍ଗଳା ଉକ୍ତି ଆଉ ଉକ୍ତି ପ୍ରତ୍ୟୁକ୍ତିରେ ଆସିଲା କୃଷ୍ଣେର ପ୍ରଗଟ ହଏ ତ୍ରିବିଧ ପ୍ରକାର, ତିନି ପ୍ରକାର ଆସନ୍ତି, ଶାସ୍ତ୍ର ଦେଇ, ଶ୍ରୀମୂର୍ତ୍ତି ଦେଇ ଏବଂ ଭକ୍ତ କଳେବର। ଭକ୍ତର କଳେବର ଦେଇ ଆସିଲେ ଶାସ୍ତ୍ର। ସେଇଭଳିଆ ଗୋଟିଏ ଶାସ୍ତ୍ର ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଯିଏ ସାକ୍ଷାତ ଭାଗବତ ଗ୍ରନ୍ଥ, ସାକ୍ଷାତ ଭାଗବତ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ମହାପୁରାଣ। ଆପଣ ପାଠ କରନ୍ତୁ ନ କରନ୍ତୁ, ପ୍ରତ୍ୟେକ ଓଡ଼ିଆ ଲୋକର ଘରେ ଘରେ ପୁରେ ପୁରେ ନିଶ୍ଚୟ ଭାଗବତ ପୋଥି ଥାଏ। ସେ ପୋଥି ଘର ବୋଲି କୁହାଯାଏ ଏବଂ ସେ ବ୍ୟାସାସନରେ ଥାଏ। ପ୍ରତିଦିନ ତାକୁ ପୂଜା କରାଯାଏ ଏବଂ ଯେଉଁ ଘରେ ଭାଗବତ ପୋଥି ପୂଜା ହେଉଥିବ ସେ ଘରୁ ହଠାତ୍ ଚୋରି ହେବ ନାହିଁ, ଭୂତ ପ୍ରେତ ପିଶାଚ ଭୟ ଆସିବନି, ମାରି ଭୟ ଆସିବନି। ମାରି ମାନେ ଯେଉଁ ମାରି, ମହାମାରୀ ଭୟ, ମାରି ଭୟ ଆସିବ ନାହିଁ ଏବଂ କୌଣସି ଦୁଷ୍ଟ ପ୍ରକୃତିର ଜୀବ ସେ ଘରେ ସର୍ପ ଆଦି ଇତ୍ୟାଦି ପଶିପାରିବନି। ଭାଗବତ ସାପକୁ ନେଇକରି ଗ୍ରନ୍ଥ ନା, ସର୍ପଦଂଶନରୁ ଭାଗବତ ଗ୍ରନ୍ଥ ଆସିଛି ସଂସାରକୁ। ସାପଟା ଅଭିଶାପ ହେଇଗଲା, ତେଣୁ ସାପ ଘରେ ପ୍ରବେଶ କରିବ ନାହିଁ, ଚୋରି ହେବ ନାହିଁ। କାହିଁକିନା ଚୋର ଯାହାର ଶିଖାମଣି କୃଷ୍ଣ ତା ଦେହରେ ଅଛନ୍ତି, ସେ ଘରେ ଚୋରି ହେବ ନାହିଁ। ଆଉ ପ୍ରତିନିତ୍ୟ ସମସ୍ତେ ବୈକୁଣ୍ଠରେ ଥିଲା ଭଳିଆ ଲାଗିବ ସେ ଘର ଗ୍ରନ୍ଥ। ତେଣୁ ଭାଗବତ ରଖ। ଚୈତନ୍ୟ ଆସିବା ପରେ ଗଜପତି ପ୍ରତାପରୁଦ୍ର ଦେବ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃଶାସନ ସଂଗ୍ରାମୀ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ଅନୀକରଣ ରାଉତରାୟ ପ୍ରବଳ ପ୍ରତାପୀ ରାଜା ପ୍ରତାପରୁଦ୍ରଦେବଙ୍କ ସମୟରୁ ଭାଗବତ ପୋଥି ଘରେ ଘରେ ପ୍ରପୂଜିତ ହେଲେ। ଜଗନ୍ନାଥ ଦାସ ଗୋସ୍ୱାମୀ ପାଦଙ୍କର ଭାଗବତ, ଓଡ଼ିଆ ଭାଗବତ, ନବାକ୍ଷରୀ ଚନ୍ଦ୍ର ଭାଗବତ ପ୍ରସଙ୍ଗ କ୍ରମେ ଆପଣମାନେ ଶ୍ରବଣ କରିବେ ଭାଗବତ। ତେଣୁ ତିନିଟା ମାର୍ଗ ଦେଇ ଆସନ୍ତି। କେଉଁ କେଉଁ ମାର୍ଗ ଦେଇ? କେଉଁ କେଉଁ ମାର୍ଗ ଦେଇ ଆସନ୍ତି? ଶାସ୍ତ୍ର ଦେଇ, ଶ୍ରୀମୂର୍ତ୍ତି ଦେଇ ଏବଂ ଭକ୍ତ କଳେବର ଦେଇ ଆସନ୍ତି। କିନ୍ତୁ ଭକ୍ତ କଳେବର ଭିତରେ ଆମେ ଅନୁଭବ କରିପାରିବା ନାହିଁ, ଭଗବାନଙ୍କ ଦେହରେ ଆମେ ଅନୁଭବ କରିପାରିବା ନାହିଁ, ଅଗମ୍ୟ ବସ୍ତୁ ଭଗବାନ। କିନ୍ତୁ ଶାସ୍ତ୍ରରେ ଆମେ ଅନୁଭବ କରିବା। ପ୍ରତ୍ୟେକ ଶବ୍ଦ ଭିତରେ, ଶବ୍ଦ ବ୍ରହ୍ମ ଭିତରେ ଭଗବାନଙ୍କର ଅମରତ୍ୱ, ଅସ୍ତିତ୍ୱ ଆମେ ଉପଲବ୍ଧି କରିପାରିବା। ଏଇଭଳିଆ ଗ୍ରନ୍ଥ ହେଉଛି ଭାଗବତ ମହାପୁରାଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏପରି ଏକ ପୁରାଣ, ଯେଉଁ ପୁରାଣର ପ୍ରତ୍ୟେକ ଶବ୍ଦ ଭିତରେ, ଶବ୍ଦ ବିନ୍ୟାସ ଭିତରେ, ଶବ୍ଦ ରାଜି ଭିତରେ, ଶବ୍ଦ ତରଙ୍ଗ ଭିତରେ, ଶବ୍ଦ ମାଧୁରୀ ଭିତରେ ଆମେ ନିଶ୍ଚୟ ଭାଗବତକୁ ଅନୁଭବ କରିପାରିବା। ତେଣୁ ଭାଗବତ ହେଉଛି ଅମୃତ ଗ୍ରନ୍ଥ। ଭାଗବତ ସେଇଥିପାଇଁ ହେଉଛି ଏକ ଅମୃତ ଗ୍ରନ୍ଥ, ଅମୃତମୟ ଗ୍ରନ୍ଥ। କହୁଛନ୍ତି ଶୁକଦେବ, ଶୁଣୁଛନ୍ତି ପରୀକ୍ଷିତ। ସ୍ଥାନ ନୈମିଷାରଣ୍ୟ, ନଦୀ ଗଙ୍ଗା ନଦୀ ପ୍ରବାହମାନା। ଲୋକ କେତେ ବସିଛନ୍ତି? 88,000 ଋଷି ବସିଛନ୍ତି।
ସେତେବେଳେ ନୈମିଷାରଣ୍ୟରେ 88,000 ଋଷି ଏକାଠି ହେବା କମ୍ କଥା ନୁହଁ। ପୁଣି ଡକା ହକା ନାହିଁ, ମୋବାଇଲ ନାହିଁ, ପାଟିତୁଣ୍ଡ ନାହିଁ, ନିମନ୍ତ୍ରଣ କାର୍ଡ଼ ଛପାଯାଇ ନାହିଁ। ପରୀକ୍ଷିତ ରାଜା, ଶେଷ ସ୍ୱାଧୀନ ରାଜା, ପାଣ୍ଡବ କୁରୁ ପାଣ୍ଡବ ବଂଶର ଏକମାତ୍ର ରାଜା ପରୀକ୍ଷିତ, ତାଙ୍କୁ ସର୍ପଦଂଶନ କରିବ, ଋଷି ଅଭିଶାପ ଫଳିବ, ଏକଥା ଶ୍ରବଣ ମାତ୍ର 88,000 ଋଷି ସମସ୍ତେ କୃପା ପରବଶ ହୋଇ ଅନୁକମ୍ପା ପ୍ରଦର୍ଶନ କରି ଆସି ବସି ପଡ଼ିଲେ। ସେଠି କିଏ ବସିଛନ୍ତି? କହିଲା ବାଲା ହେଲେ ଶୁକ, ତାଙ୍କ ବାପା ବ୍ୟାସ, ତାଙ୍କ ବାପା ପରାଶର, ତାଙ୍କର ବାପା ଶକ୍ତି, ତାଙ୍କର ବାପା, ତାଙ୍କର ବାପା, 5 ପିଢ଼ି ବସିଛନ୍ତି ଶୁଣିବା ପାଇଁ। ଛୋଟିଆ ପିଲା କହିବ, ଦୁଇ ଅଷ୍ଟ 16 ବର୍ଷର ବାଳକ ଏବଂ ଶହ ଶହ ବର୍ଷର ଅତିବାହିତ ହୋଇଯାଇଥିବା ସାଧୁମାନେ ଶ୍ରବଣ କରିବା ପାଇଁ ବସିଛନ୍ତି। ଛୋଟିଆ ପିଲା କ'ଣ କହୁଛି? କହୁଛି 7 ଦିନ ଭିତରେ ତୋତେ ମୁକ୍ତି ପ୍ରଦାନ କରିବି। 7 ଦିନ 8 ଦିନ ବନି, ଚିନ୍ତା କରନା ରାଜା ପରୀକ୍ଷିତ ବସ୍ତୁ। କଥା ଆରମ୍ଭ ହେଇଯାଇଛି, ପ୍ରବାହ ଚାଲିଛି। କହୁଛନ୍ତି ଶୁକଦେବାଚାର୍ଯ୍ୟ, ଶ୍ରବଣ କରୁଛନ୍ତି କିଏ ସେ? ପରୀକ୍ଷିତ ମହାରାଜ। ମହାରାଜା କହୁଛନ୍ତି, ରାଜା ଶୁଣୁଛନ୍ତି। ଶୁଣିଲା ଲୋକର ଯୋଗ୍ୟତା କ'ଣ ଶୁଣନ୍ତୁ। 56 ପ୍ରହର ଖାଇବା ପିଇବା ଶୋଇବା ଭୁଲିକିରି ନନଷ୍ଟପ୍ କହି ଚାଲିଛନ୍ତି। ଆମର ତ 2 ଘଣ୍ଟା କହିଲେ ମଝିରେ ଚା ଦରକାର ହେଉଛି। ଯେଉଁମାନେ ଶୁଣୁଛନ୍ତି ସେମାନେ 3 ଥର ଉଠି ତାଙ୍କ ପିଲାକୁ କୁରକୁରେ ଦେଉଛନ୍ତି, ଅଙ୍କଲ ଚିପ୍ସ ସଭାରୁ ଉଠି ଦିଆଯାଉଛି, କେଉଁଠି ପାମ୍ପଡ଼ ଆସି ଦିଆଯାଉଛି। ନାରୀମାନେ ବସିଲେ 50 ନାରୀ କିଏ କାହା ସାଥିରେ ଗପିଲେଣି, ତୋ ଶାଢ଼ୀ ଭଲ ହେଇଛି, ତୋ କଥା ଭଲ ହେଇଛି, ଆମର କେତେ ଡ୍ରପ୍ ଚାଲିଛି, କେତେ ଷ୍ଟପ୍ ଚାଲିଛି, ସେଠି କିଛି ନା, ନନ୍ଷ୍ଟପ୍। କାହିଁକି ନା 7 ଦିନ ଭିତରେ ମହାକାଳ ଗ୍ରାସ କରିବ ମୃତ୍ୟୁ ରୂପରେ। ଯାହା ଆଗରେ ମୃତ୍ୟୁ ମାତ୍ର 7 ଦିନ ଅପେକ୍ଷା କରିଛି ଦାଣ୍ଡ ଦ୍ୱାର ମୁହଁରେ, ସେ ଶୁଣୁଛନ୍ତି, ନିଦ ଭୁଲି ଯାଇଛନ୍ତି, ଖାଇବା ଭୁଲି ଯାଇଛନ୍ତି, ଶୋଇବା ଭୁଲି, ନିଦକୁ ମାନେ ଶୋଇବା ମଧ୍ୟ ଭୁଲି ଯାଇଛନ୍ତି, ଶୁଣୁଛନ୍ତି 56 ପ୍ରହର ପର୍ଯ୍ୟନ୍ତ। ତାକୁ କୁହାଯାଏ ପ୍ରାୟୋପବେଶନ। ଯିଏ କାୟମନ ବାକ୍ୟ ଦେଇକରି ଏମିତି ଶୁଣୁଥିବ 7 ଦିନ ଭିତରେ ଗ୍ୟାରେଣ୍ଟେଡ୍, ୟା ଧ୍ରୁବ ସତ୍ୟ, ଏଇ ଜନ୍ମରେ ମଲାବେଳେ ବିମାନ ଆସିବ, ଲୋକେ ଦେଖିବେ, ଗୋଟେ ଅଦ୍ଭୁତ ଜିନିଷ ଫଳିବ। ପରୀକ୍ଷିତ ମହାରାଜ ଶୁଣୁଛନ୍ତି। 3-4 ଦିନ ହେଇଗଲାଣି। ହଠାତ୍ ଦେବଲୋକରୁ ଜଣେ ଆସି ପହଞ୍ଚିଲେ। ଦିବ୍ୟ ଆଭା, ଦିବ୍ୟ ବିଭା, ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଅପୂର୍ବ ସୁନ୍ଦର ସୁଠାମ ସୁଗୋଲ ଚେହେରା, ରହିଲେ ରହିଯିବ ଗନ୍ଧ ଚନ୍ଦନର ମହମ ବାସନା। ପରୀକ୍ଷିତକୁ ପ୍ରଣାମ କଲେ। କହିଲେ, ରାଜନ, ମୁଁ ଆସିଛି। ତମେ? ନା, ମୁଁ ସ୍ୱର୍ଗରୁ ଆସିଛି। ନାମ? ନା, ନାମ ହେଉଛି ଇନ୍ଦ୍ର। ଇନ୍ଦ୍ର ଦେବତା କୁଆଡ଼େ ଆସିଛନ୍ତି? ନା, ମୁଁ ଗୋଟେ କୁମ୍ଭରେ କିଛି ଜିନିଷ ଆଣିଛି ତୁମକୁ ଦାନ କରିବା ପାଇଁ, ଗ୍ରହଣ କରିବ, ଉପହାର ଦେବି ତୁମକୁ। ନା, କ'ଣ ସେ? ନା, ଅମୃତ। ନା, କାହିଁ ଆଣିଛନ୍ତି? ନା, ଅମୃତ ଆଣିଛି ତୁମ ପାଇଁ ଏଇଥିପାଇଁ ଯେ ତୁମକୁ ମୃତ୍ୟୁ ଗ୍ରାସ କରିବ ନା, ଏ ଅମୃତ ପାନ କରିଦେଲେ ମୃତ୍ୟୁ ତୁମ ପାଖକୁ ଆସିବନି, ତୁମେ ଅମର ହେଇଯିବ। ଏ ଅମୃତ ତକ ପାନ କରିଦିଅ, ଏ ଅମୃତ ତକ ରାଜା ପାନ କରିଦିଅ ଏବଂ ସେ ଯେଉଁ ଲୋକ କହୁନାହାନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ। ନା, କାରଣ? ନା, ତାଙ୍କୁ ଆମେ ନେଇଯିବୁ। ତୁମେ ଅମୃତ, ତୁମର ଅମର ହେବା ଦରକାର ନା, ମରଣକୁ ଜିତିବା ଦରକାର ନା, ମୃତ୍ୟୁ ଉପରେ ପାଦ ଦେଇକରି ତୁମେ ଉପରକୁ ଉଠିବା ଦରକାର। ତ ଠିକ୍ ଅଛି, ଆମେ ତୁମକୁ ଦେଇଦେଉଛୁ ଅମର। ଆମେ ଦେବତାମାନେ ଅମର, ଅମରା ନିର୍ଜରା ଦେବା ସ୍ତ୍ରୀଦଶା ଭୁବନାସୁରା ବୋଲି କୁହାଯାଏ ଅମର କୋଷରେ। ତେଣୁ ଆମେ ସବୁ ଦେବତାମାନେ ଅମର ହେଇଯାଇଛୁ, ତୁମେ ଅମର ହେଇଯିବ, ୟାକୁ ପିଇଦିଅ। କହିଲେ ର, ରାଜାର ବିଚାରକୁ ଦେଖ। ସତ୍ସଙ୍ଗରେ ବିଚାର ଆସେ, ସତ୍ସଙ୍ଗରେ ବିବେକ ଆସେ। ତେଣୁ ତୁଳସୀ ଦାସ ଲେଖିଲେ, ଗ୍ରନ୍ଥ ରଚନା କଲାବେଳେ କ'ଣ କହିଲେ ଯେ ପ୍ରତି ନିତ୍ୟ ସତ୍ସଙ୍ଗ କରୁଥିବ, ତାର ବିବେକବାନ ଲୋକ ହେଇଥିବ ସେ। ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ଯେ ସତ୍ସଙ୍ଗ କରୁଥିବ ବିବେକୀ ଲୋକ ହେଇଥିବ। ବିବେକୀ ରାଜା ପରୀକ୍ଷିତ କହିଲେ, ଶୁଣ, ତମେ କ'ଣ ଅମୃତ ଦେବ? ମୁଁ ପରା 3 ଦିନ ଆଗରୁ ଅମୃତ ପିଇ ଚାଲିଛି। ମୋତେ ମୋ ଗୁରୁ ଶୁକଦେବ ଯିଏ କହନ୍ତି, ସେ ଗୁରୁ, ବକ୍ତା ଗୁରୁ, ଅନ୍ୟତମ ଗୁରୁ, ସେ ଜ୍ଞାନ ବିତରଣ କରୁଛନ୍ତି। ତେଣୁ ଆପଣଙ୍କୁ ଅଜ୍ଞାନୀକୁ ଜ୍ଞାନ ଦେଉଛନ୍ତି, ତେଣୁ ସେ ଗୁରୁ। ତେଣୁ ମୋ ଗୁରୁ ପରା ମୋତେ ଅମୃତ ପ୍ରଦାନ କରୁଛନ୍ତି, ଆପଣ କି ଅମୃତ ଆଣିଛନ୍ତି? ଇଏ ଅମୃତ କ'ଣ, ସେ ଅମୃତ କ'ଣ? ୟା ଭିତରେ କେଉଁ ଅମୃତ, ତାଙ୍କ କହିବା ଭିତରେ କେଉଁ ଅମୃତ ଅଛି? ମୁଁ ଟିକେ ମୋ ଗୁରୁଙ୍କୁ ପଚାରେ। ଇନ୍ଦ୍ର ବସିଲେ, ପରୀକ୍ଷିତ ପଚାରିଲେ ଶୁକଦେବଙ୍କୁ, କହିଲେ ପ୍ରଭୁ, ପ୍ରଣିପାତ ପୂର୍ବକ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବେ, ମୁଣ୍ଡିଆ ମାରିଲେ। ଆଗ ପ୍ରଣିପାତ ପୂର୍ବକ ନମସ୍କାର କଲେ। କହିଲେ ଗୁରୁଦେବ, ନା କ'ଣ? ନା ଇନ୍ଦ୍ର ଆସିଛନ୍ତି। ନା କାରଣ?
ଆସିବେ। କୁଆଡ଼େ ଆସିଛନ୍ତି? ନା ଅମୃତ ନେଇକରି ଆସିଛନ୍ତି। ନା ଭଲ ହେଲା। କ'ଣ କହୁଛନ୍ତି? ନା ଏଇ ଅମୃତ ପାନ କରିଦେଲେ ମୁଁ ଅମର ହେଇଯିବି କୁଆଡ଼େ, ଆଉ ଆପଣଙ୍କୁ ନେଇଯିବା ପାଇଁ ଚାହୁଁଛନ୍ତି। ଆପଣ ମୋତେ ଗୋଟେ କଥା କହିପାରିବେ? ନା କ'ଣ? ନା ଆପଣ ଯେଉଁ ଅମୃତ ଦେଇଛନ୍ତି ସେ କି ଅମୃତ, ଆଉ ସେ ଯେଉଁ ଅମୃତ ଆଣିଛନ୍ତି ସେ କି ଅମୃତ? ଇଏ ଅମୃତ ଆଉ ସେ ଅମୃତ ଭିତରେ ତଫାତ୍ କ'ଣ ମୋତେ ଟିକେ କହିଦିଅନ୍ତୁ। ଆପଣ ଯେଉଁ ଅମୃତ ଆଣିଛନ୍ତି, ଇନ୍ଦ୍ର ଯେଉଁ ଅମୃତ ଆଣିଛନ୍ତି ସେ କି ଅମୃତ? ଆପଣ ପରା କହୁଥିଲେ ତବ କଥାମୃତମ ତପ୍ତ ଜୀବନମ, ଏ ଅମୃତ କଥା, ଇଏ ଅମୃତ କ'ଣ, ସେ ଅମୃତ କ'ଣ? ମହାବିଜ୍ଞାନୀ, ମହାବ୍ୟବସାୟୀ, ପ୍ରଚଣ୍ଡ ଜ୍ଞାନୀ, ପ୍ରବଳ ଜ୍ଞାନ ମୂର୍ତ୍ତି, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ବିଦ୍ୟାଶାସ୍ତ୍ର ବେତା ଶୁକଦେବ କହିଲେ, ଓହୋ, ତମ ଭିତରେ ଦ୍ୱନ୍ଦ୍ୱ ଆସୁଛି ନା? ରାଜା ପରୀକ୍ଷିତ ଶୁଣ, ମୁଁ କହୁଛି ଇଏ ଅମୃତ, ସେ ପିଇବାକୁ ଦେବେ, ସେ ମଧ୍ୟ ଅମୃତ, ଦୁଇଟାକ ଅମୃତ, କିନ୍ତୁ ତମର ବିଚାର କରିବା ଅଛି କେଉଁଟା ଗ୍ରହଣ କରିବ। ନା ମୋତେ କହୁନାହାନ୍ତି ତଫାତ୍ କ'ଣ, ପାର୍ଥକ୍ୟ କ'ଣ, ବୁଝେଇ ଦେଉଛନ୍ତି ପରୀକ୍ଷିତ। କହିଲେ ରାଜା, ଇନ୍ଦ୍ର ଅମୃତ ଆଣିଛି, ତାକୁ ତୁ ପିଇବୁ, କେଉଁ ବାଟେ ପିଇବୁ? ନା ପାଟି ବାଟେ। ନା ପାଟି କେତେଟା? ନା ଗୋଟେ। ନା ଠିକ୍ ଅଛି, ତା ଅମୃତ ତୋର ଗୋଟେ ବାଟେ ଭିତରକୁ ଯିବ, ଆଉ କିନ୍ତୁ ମୁଁ ଯେଉଁ ଅମୃତ ଦେଉଛି ଇଏ ପିଆ ଅମୃତ ନୁହଁ, ୟାକୁ ପିଇବୁ କେଉଁ ବାଟେ? ନା ପ୍ରଭୁ କାନରେ। ନା କାନ କେତେଟା? ନା ଦୁଇଟା। ନା ଏଥିରୁ ଜାଣିପାରୁନୁ, ସେ ଗୋଟେ ଫଳ ଦେଲା ବେଳକୁ ମୁଁ ଦୁଇଟା ଫଳ ଦେବି, କାହାର ପାୱାର ଅଧିକା? ପରୀକ୍ଷିତ ମହାରାଜ ହସିଦେଲେ, କହିଲେ ବାহ ଚମତ୍କାର। କହିଲେ ଆହୁରି ଗୋଟେ କଥା ଅଛି। ନା କ'ଣ? ନା ଇନ୍ଦ୍ର ଅମୃତ ପିଇବୁ, ତୁ ଦୀର୍ଘ ଜୀବନ ଲାଭ କରିବୁ, ଲଙ୍ଗ ଲାଇଫ୍, ଲଙ୍ଗ ଲାଇଫ୍, ଅମର ହେଇଯିବୁ, ଲଙ୍ଗ ଲାଇଫ୍, ଦୀର୍ଘ ଜୀବନ ପାଇବୁ। କିନ୍ତୁ ମୋ ଅମୃତ ପାନ କଲେ ମୁଁ ତୋତେ ଲଙ୍ଗ ଲାଇଫ୍ ଦେଇପାରିବିନି ରେ ବାପା, ମୁଁ ତୋତେ ଡିଭାଇନ୍ ଲାଇଫ୍ ଦେବି, ଦିବ୍ୟ ଜୀବନ ଦେବି। ତୋର ଦୀର୍ଘ ଜୀବନ ଦରକାର ନା ଦିବ୍ୟ ଜୀବନ ଦରକାର? ଲଙ୍ଗ ଲାଇଫ୍ ଦରକାର ନା ଡିଭାଇନ୍ ଲାଇଫ୍ ଦରକାର? ପରୀକ୍ଷିତ ତୁ ବିଚାର କର। କହିଲେ ଗେଟ୍ ଆଉଟ୍, ବାହାର, ଦରକାର ନାହିଁ ଇନ୍ଦ୍ର। ନିରାଶ ମନରେ, ହତାଶ ମନରେ, ବିଫଳ ମନୋରଥରେ ପ୍ରତ୍ୟାଗମନ କଲେ। ଅର୍ଥ ମର୍ତ୍ତ୍ୟପୁରରେ କେବଳ ହରି କଥା ଅମୃତ ବିତରଣ କରାଯାଏ, ଯାହା ସ୍ୱର୍ଗପୁରରେ ନାହିଁ। ସେ ଭାବିଥିଲେ ଏମନ୍ତ ବକ୍ତା ଶୁକଦେବଙ୍କୁ ନେଇଯିବେ ସ୍ୱର୍ଗପୁରରେ କଥା ଶୁଣିବା ପାଇଁ, ହେଇପାରିଲା ନାହିଁ, ହେଇପାରିଲା ନାହିଁ। ସେଠୁ ନେଇ ପଳେଇଗଲେ। ତେଣୁ ଏଇ କଥା ଅମୃତ କଥା ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ମା ବାପାମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏଇ କଥା ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହା ଆମର କାନ ବାଟେ ପ୍ରବେଶ କରୁଛି। ଆମ ଭିତରକୁ ତିନୋଟି ବାଟ ଦେଇ ପାପ ପ୍ରବେଶ କରେ। ଆପଣ ଜାଣିଛନ୍ତି ନା ନାହିଁ? ଆମ ଶରୀର ଭିତରେ ତିନୋଟି ଗଳିଆ ଦ୍ୱାର ଅଛି। ଏ ଗଳିଆ ବାଟ ଦେଇ ପଶିଯିବ ପାପ। କ'ଣ କ'ଣ ସେ? ଗୋଟେ ଆଖି, ଆଖି ବାଟ ଦେଇ ପାପ ପଶିବ। ଯଦି ବାଜେ ଜିନିଷ ଦେଖିଦେଲେ ପାପ ଆଖି ବାଟେ ପଶିଯିବ। ତେଣୁ ଆଖି ଗୋଟେ ଦ୍ୱାର। ଆଉ ଗୋଟେ ଦ୍ୱାର ହେଲା ଭୀଷ୍ମଙ୍କର କେଉଁ ବାଟେ ପଶିଲା ପାପ? ଆଖି। କାହିଁକିନା ବସିଛନ୍ତି ସଭାରେ, ଉଲଗ୍ନ ହେଉଛନ୍ତି ଦ୍ରୌପଦୀ, ଡାକୁଛନ୍ତି ହେ କୃଷ୍ଣ ଦ୍ୱାରକା ବାସିନ କ୍ୱାସି ଯାଦବ ନନ୍ଦନମ କୌରବେ ପରିଭୃତାମା ତୋନ ଜାନାସି କେଶବ। ହେ କେଶବ, କୌରବମାନଙ୍କ ଦ୍ୱାରା ପରିଭୃତା ହେଉଛି, ତୁ ଏ କଥା ଜାଣିପାରୁନାହୁଁ। ଉଲଗ୍ନ ରୂପ ଭୀଷ୍ମ ପିତାମହ, ଆଜନ୍ମ ବ୍ରହ୍ମଚାରୀ, ସତ୍ୟର ପୂଜାପଣ୍ଡା, ନ୍ୟାୟର ପୂଜାରୀ, ଅପୂର୍ବ ସନ୍ନ୍ୟାସୀ ଭୀଷ୍ମ ଦେଖିଦେଲେ ଆଖିରେ ପାପ। କ'ଣ ନା କୂଳବଧୂ ଉଲଗ୍ନ ହେଉଛି, ଏଇଟା ପାପ, ଆଖି ବାଟେ ପାପ ପଶିଲା। ତେଣୁ ଯେତେବେଳେ ମରିବା ଅବସ୍ଥା ହେଲା ତାଙ୍କର, ଦେହ ଶୋଇଛନ୍ତି ବାଣ ଉପରେ, ସରଶଯ୍ୟା ଉପରେ ଶୋଇଛନ୍ତି, ଆଖିଟା ଖୋଲା, ଯେଉଁ ବାଟେ ପାପ ପଶିଥିଲା ସେ ବାଟେ ବାହାରିଲା। ଆଖିରେ ପାପ ପଶେ। ଆଖିଟି ପାପ, ଆଖିଟି ପୁଣ୍ୟ, ଆଖି ଥିଲା ଲୋକ ଜୀବନେ ଧନ୍ୟ। ଅଚ୍ୟୁତି ପାମରର ଆଖି ନାହିଁ, କାହୁଁ ପାଇବ ସେ କଳା କହ୍ନାଇ। ଓଡ଼ିଆ ମାଟିର ବରେଣ୍ୟ ମହାପୁରୁଷ ପଦ୍ମବନ ହଂସ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଭାଇ, ସାକ୍ଷାତ ବିଷ୍ଣୁ ସ୍ୱରୂପକମ ଅଚ୍ୟୁତାନନ୍ଦ ଲେଖିଲେ, ମୋର ଆଖି ନାହିଁ, ଯେଉଁ ଆଖି ବଳରେ ପ୍ରଭୁଙ୍କୁ ପାଇବି, କଳା କହ୍ନେଇକି ପାଇପାରିବି। ଆଖି ପାପ, ଆଖି ପୁଣ୍ୟ, ଆଖିରେ ବାଟେ ପାପ ପଶେ, ଏକ ଦ୍ୱାର। ଦୁଇ ଦ୍ୱାର ହେଲା କାନ, ବାଜେ କଥା ଶୁଣିଦେଲା, ପାପ ପଶିଲା, ତେଣୁ କାନ ବାଟେ ପାପ ପଶିଯିବ। ତୃତୀୟ ଦ୍ୱାର ହେଉଛି ପାଟି, ବାଜେ କଥା କହିଦେଲ, ସେ ବାଟେ ପାପ ପଶିଯିବ। ଏ ତିନୋଟି ଗେଟ୍ ମେଲା ତୁମର। କିନ୍ତୁ ଯେତେବେଳେ ସତ୍ସଙ୍ଗରେ ବସିବ, ଭାଗବତ କଥା ଆଲୋଚନା ହେଉଛି, ଆପଣଙ୍କ କାନରେ ଭାଗବତ କଥା ପଶିଲା, ସେ କାନ ବାଟ ଗେଟ୍ଟା ବନ୍ଦ ହେଇଯିବ, ପାପ ପଶିବନି। ପାପ ଡରିବ, ହା ହା ହୁ ହୁ କହି ପାପମାନେ ପଳେଇବେ, କାନ୍ଦି କାନ୍ଦିକିରି ପଳେଇବେ। ଭାଗବତରେ କହୁଛନ୍ତି କ୍ରନ୍ଦନରତା ପାପମାନେ ପଳେଇବେ, କାହିଁକିନା ତୁମର ଗେଟ୍ ବନ୍ଦ ହେଇଗଲା, କଥା ଶୁଣୁଛ, କାନଟା ବନ୍ଦ ହେଇଗଲା, ଆଖି ଦେଖୁଛି ଭଗବାନଙ୍କର ବିଭୂତି ରୂପ। ତେଣୁ।
ରୂପ ଦେଖୁଛ ଯେ ଆଖି ଗେଟ୍ ବନ୍ଦ ହେଇଗଲା, ପାପ ପଶିବନି। ପାଟି କଥା କହୁଛି, ତେଣୁ ନାମ ନେଉଛି, ତେଣୁ ଗେଟ୍ ବନ୍ଦ। ତ୍ରିବିଧ ନରକ ଦ୍ୱାର, ଏ ତିନିଟାକ ଗେଟ୍ ବନ୍ଦ ହେଇଯିବ। ତେଣୁ ଭାଗବତ ଅବଶ୍ୟ ଶୁଣିବେ ଆପଣ। ଭାଗବତ ସୃଷ୍ଟି ହେଲା କେମିତି, ରଚୟିତା ମୁଁ କହିବି, ବ୍ୟାସ କେଉଁଠୁ ଆସିଲେ, କାହିଁକି ଆସିଲେ, ପରେ ଆଲୋଚନା କରିବି ଆପଣଙ୍କ ଆଗରେ। ଇଏ ବ୍ୟାସ କାହିଁକି ଲେଖିଲେ? ସାରା ଜଗତର ଦୁର୍ଦ୍ଦଶାଗ୍ରସ୍ତ ଲୋକଙ୍କୁ ଦେଖି ଜୀବନର ଅନ୍ତିମ ପର୍ଯ୍ୟାୟରେ କଲମ ଧରିଲେ। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଗୋଟେ ଦ୍ୱୀପରେ ଜନ୍ମ ହୋଇଥିଲେ ବୋଲି ତାଙ୍କ ନାଁ ଦ୍ୱୈପାୟନ, ଆଉ କୃଷ୍ଣବର୍ଣ୍ଣ ବୋଲି ତାଙ୍କ ନାଁ ହେଉଛି କୃଷ୍ଣ ଦ୍ୱୈପାୟନ ବ୍ୟାସ। ପ୍ରଚଣ୍ଡ ପଣ୍ଡିତ, ପ୍ରଚଣ୍ଡ ଜ୍ଞାନୀ, କୃଷ୍ଣବର୍ଣ୍ଣ ଲୋକ। କୃଷ୍ଣବର୍ଣ୍ଣ ଲୋକ ସାଧାରଣତଃ କୃଷ୍ଣ କଳା ନେଇକରି ଆସିଥାନ୍ତି। କୃଷ୍ଣ ଦ୍ୱୈପାୟନ ବ୍ୟାସ, ଭଗବାନ କୃଷ୍ଣ, ଭଗବାନ କୃଷ୍ଣ, ଆଉ କିଏ ଜଗନ୍ନାଥ ମହାପ୍ରଭୁ, କାଳିଦାସ, ଏସବୁ ପଣ୍ଡିତ କେମିତି ନା କୃଷ୍ଣବର୍ଣ୍ଣ କଳା ନେଇକରି ଆସିଥାନ୍ତି। ସେ କଳାର ସ୍ୱରୂପଟା ହେଉଛି କୃଷ୍ଣବର୍ଣ୍ଣ। ତେଣୁ କୃଷ୍ଣ ଦ୍ୱୈପାୟନ ବ୍ୟାସ ବହୁ ପୁରାଣ ଲେଖିଲେ। ପୁରାଣ କଥା ସତ ହେଇଥିବ, ଘଟିତ ଘଟଣା ହେଇଥିବ, କିନ୍ତୁ ପୁରୁଣା ହେଇଥିବ। ତାକୁ ଯିଏ ଉପଜୀବ୍ୟ କରିଥାଏ, ସେଇ ବସ୍ତୁକୁ ଉପଜୀବ୍ୟ କରି ଯିଏ କଲମରେ ମୁନରେ ଲେଖନୀ ମୁନରେ ଲେଖିଲା, ତା ହେଉଛି ପୁରୁଣା କଥା, ପୁରାଣ କଥା। ପୁରାଣ କଥା, ପୁରୁଣା କଥା, ପ୍ରାଣର କଥା, ପୁରାଣ କଥା। ତେଣୁ ଏ ପୁରାଣ କଥା ଲେଖିଲେ ବ୍ୟାସ। କେଉଁ ପୁରାଣ? 18 ପୁରାଣ ଲେଖିଲେ। ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ପୁରାଣ ପୁରାଣ ପୁରାଣ, ଅନେକ ପୁରାଣ ଲେଖିଲେ। ଲେଖି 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 ଯେତେବେଳେ ଥୋଇଦେଲେ, ତାଙ୍କୁ ପଚରାଗଲା, ହୟୋ ଓ ବ୍ୟାସ, କ'ଣ ଲେଖିଲେ? ନା ପୁରାଣ। ନା କେତେ ପୁରାଣ? ନା 18 ପୁରାଣ। ନା କେତେ ଲେଖିଛନ୍ତି? ନା ଭାଇ, ପୁରାଣ ବହୁତ ଲେଖିଛି, ହଜାର ହଜାର ସଂଖ୍ୟାରେ। ନା କ'ଣ କ'ଣ ଲେଖିଛନ୍ତି ଆପଣ? ନା ବ୍ରହ୍ମପୁରାଣ, ବ୍ରହ୍ମଣ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ପୁରାଣ ପୁରାଣ ପୁରାଣ, ଗରୁଡ଼ ପୁରାଣ, 18 ପୁରାଣ ଲେଖିଲି। ନା କ'ଣ ମିଳିବ ସେଥିରୁ ଆମକୁ? ନା କାହିଁକି? ନା ହଜାର ହଜାର ଶ୍ଲୋକ ଲେଖିଛନ୍ତି, ଆରେ ଗୋଟେ ଶ୍ଲୋକର ଅର୍ଥ ବୁଝିବା ପାଇଁ ଆମ ପାଖରେ ଜ୍ଞାନ ନାହିଁ, ବୁଦ୍ଧି ନାହିଁ। ଆମେ ଏତେ କେତେ ଏତେ ଶ୍ଲୋକ କେତେବେଳେ ପଢ଼ିବୁ? ତୁମ ଅର୍ଥକୁ, ତୁମ କଥାର ଅର୍ଥ ବୁଝିବୁ କେତେବେଳେ? ନା ତାହେଲେ କ'ଣ କରିବାକୁ ପଡ଼ିବ ମୋତେ? ନା ଆପଣ ପିଲାମାନେ ପରୀକ୍ଷା ପାଇଁ କ୍ଲାସ୍ରେ ପଢ଼ିଲା ବେଳେ ଟେକ୍ସଟ ବୁକ୍ ପଢ଼ୁଥାନ୍ତି, ଟେକ୍ସଟ ବୁକ୍ ପଢ଼ୁଥାନ୍ତି, କିନ୍ତୁ ପରୀକ୍ଷା ଦେଲାବେଳେ ଆଉ ଟେକ୍ସଟ ବୁକ୍ ପଢ଼ନ୍ତି ନାହିଁ। ସାରବସ୍ତୁ, ଟେଷ୍ଟ ପେପର ସବୁ ନେଇ ଆସିଥାନ୍ତି, ସେଇ ଟେଷ୍ଟ ପେପରରୁ ପଢ଼ନ୍ତି। ନା ହଁ। ନା ସେମିତି ଆପଣ ଗୋଟେ ଟେଷ୍ଟ ପେପର ବାହାର କରନ୍ତୁ। ନା ମାନେ? ନା 18ଟି ପୁରାଣର ବିଷୟବସ୍ତୁକୁ ଆଣି 18,000 ଶ୍ଲୋକରେ ଆମ ଆଗରେ ଥୋଇ ଦିଅନ୍ତୁ। ସେ ପୁରାଣ ନା କ'ଣ କହନ୍ତୁ? 18,000 ଶ୍ଲୋକରେ ଲେଖିଲେ ଶ୍ରୀମଦ୍ ଭାଗବତ ମହାପୁରାଣ। 18,000 ଶ୍ଲୋକରେ ଶ୍ରୀମଦ୍ ଭାଗବତ ମହା ଅର୍ଥ ସାର ବସ୍ତୁ ତା ଭିତରେ ରହିଲେ। ଯେଉଁ ଭାଗବତ ମହାପୁରାଣ ନ ଭୂତ ନ ଭବିଷ୍ୟତି, ଜୀବନରେ ହେଇନାହିଁ କି ହେବ ନାହିଁ, ହେଇନାହିଁ କି ହେବ ନାହିଁ। ତେଣୁ ସକଳ ବସ୍ତୁ, ତ୍ରେତୀୟାର କଥା, ସତ୍ୟର କଥା, ଦ୍ୱାପରର କଥା, କଳିର କଥା, କଥା ଆଉ କଥା ଗାଥା ସବୁ ୟା ଭିତରେ ଅଛି। ପୁଣି କେତେରେ ଲେଖିଲେ? ଦ୍ୱାଦଶ ସ୍କନ୍ଦ। ବର୍ଷକୁ 12 ମାସ ପ୍ରତିଦିନ ପାଠ କରିବ, ପ୍ରତିଦିନ ପାଠ କରିବ। 365 ଅଧ୍ୟାୟ, 365 ଅଧ୍ୟାୟରୁ 335 ଆଉ 30 ଛାଡ଼ିଦେଲେ। 30 ଛାଡ଼ିଦେଲେ କାହିଁକି? ନା 30 ଛାଡ଼ିଦେଲେ ଏଇଥିପାଇଁ, 12 ମାସରେ 24ଟା ଏକାଦଶୀ ଏବଂ 6ଟା ଷଡ଼ ଜୟନ୍ତୀ, 24 6 30 ଦିନ ଆପଣ ତାକୁ ସ୍ମରଣ କରିବେ। 335 ଅଧ୍ୟାୟ ରଖିଦେଲେ, 365 ଦିନ ପ୍ରତିଦିନ ଗୋଟେ ଗୋଟେ ଲେଖାଏଁ ଆପଣ ପାଠ କରିବେ। 12 ମାସ ପାଠ କରିବେ, 12ଟା ସ୍କନ୍ଦ ରୂପରେ ତାକୁ ରଖିଲେ, ଦ୍ୱାଦଶ ସ୍କନ୍ଧରେ ରଖିଲେ। ଆଉ କ'ଣ କଲେ? 18,000 ଶ୍ଲୋକ ରଖିଲେ। 18,000 ଶ୍ଲୋକ ପ୍ରତିନିତ୍ୟ ଆପଣ ଯଦି ପାଠ କରୁଥିବେ ନା, ଅଭ୍ୟାସ କରି ପାଠ କରୁଥିବେ ନା, ତାହେଲେ ଆପଣ ଏ ଭାଗବତ ଗ୍ରନ୍ଥ ଆପଣଙ୍କୁ ଜୀବନର ଅନ୍ତିମ କାଳରେ ମୁକ୍ତି ପ୍ରଦାନ କରିବ, ବୈକୁଣ୍ଠ ଗତି ପ୍ରଦାନ କରିବ ଆପଣଙ୍କୁ। ତେଣୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଇଏ ପରମଶାସ୍ତ୍ର ଭାଗବତକୁ ଯଦି ଅଭ୍ୟାସ କରୁଥିବା, ତାହେଲେ ଏ ଭାଗବତ ଆମର ହିଁ ରହିବ, ଭଗବାନ ଆମର ହିଁ ରହିବେ। ତେଣୁ କୁହାଗଲା ଅଭ୍ୟାସ ଯୋଗଯୁକ୍ତେନ ମାମି ଛାପ ତୁମ ଧନଞ୍ଜୟ। ଧନ୍ୟ ଭାଗବତ, ଧନ୍ୟ ଭଗବାନ, ତୁମର କଥା ଗାଥା ପ୍ରଭୁ ଅନେକ ବ୍ୟଥା ଦୂରୀଭୂତ କରେ। ତେଣୁ ଆପଣଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ଜୟ ଭାଗବତ, ଭଗବାନଙ୍କର ଜୟ ହଉ।